Hello friends, welcome to Siddhanta Job. ତ ଫ୍ରେଣ୍ଡସ୍, LIC ମାନେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ ନ୍ୟୁ ଜବ୍ ଭ୍ୟାକେନ୍ସି ଆସିଛି ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ, ଯାହାକି ବହୁତ ଭଲ ଜବ୍ ରହିଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣମାନଙ୍କର 300ଟି ରହିଛି। ତ କେମିତି ଆପଣମାନେ ଆପ୍ଲାଏ କରିପାରିବେ, ଫର୍ମ ଫିସ୍ କେତେ, କେବେଠାରୁ ଷ୍ଟାର୍ଟ ହେବ, ଏକ୍ଜାମ୍ କ'ଣ ରହିବ, ଡିଟେଲ୍ସ ଏ ଭିଡ଼ିଓ ମଧ୍ୟରେ କହିବି ଆପଣମାନଙ୍କୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ଯାହା ବି କିଛି ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସି ଆସିଛି ଆପଣମାନଙ୍କର LIC। ଆପଣ ଜାଣିଛନ୍ତି, ଯାହାକି ଭାରତ ସରକାରଙ୍କର ଅଧୀନରେ ଅଛି LIC, Life Insurance Corporation of India। ସେଇଥିରୁ ଆସିଛି ଆପଣମାନଙ୍କର ଜବ୍, ଯାହାକି କେଉଁଥିପାଇଁ ତା ଫ୍ରେଣ୍ଡସ୍ ଦେଖିବେ, ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ। ଓକେ, ଯାହାକି ବହୁତ ବଡ଼ ଅଫିସର। ତ ଟୋଟାଲ୍ ଭ୍ୟାକେନ୍ସି ଆପଣ ଦେଖିବେ ଫ୍ରେଣ୍ଡସ୍, ଟୋଟାଲ୍ ଆପଣମାନଙ୍କ 300ଟି ଭ୍ୟାକେନ୍ସି ରହିଛି। ଓକେ, ଏଠି ଦେଖିଦେବେ କ୍ୟାଟେଗୋରୀ ୱାଇଜ୍। ତ ଆପଣମାନେ ଏହାର PDF କେମିତି ପାଇବେ, ତାର ଅଫିସିଆଲ୍ ୱେବସାଇଟ୍କୁ ମୁଁ ଲିଙ୍କ୍ ଦେଇଦେବି, ସେଠୁ ଆପଣ ପାଇପାରିବେ, କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସେଠୁ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ SC, ST, OBC, EWS, UR ପାଇଁ ମିଶେଇକି ଆପଣଙ୍କର ଟୋଟାଲ୍ କ୍ୟାଟେଗୋରୀ ୱାଇଜ୍ ଦେଇଛି କେତେ କେଉଁଠି ପୋଷ୍ଟ ଅଛି। ଟୋଟାଲ୍ ମନେ ରଖିଥିବେ ଫ୍ରେଣ୍ଡସ୍, 300ଟା ପୋଷ୍ଟ ରହିଛି। ଓକେ, ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିଦେବା ଆର ଏଜ୍ ଲିମିଟ୍ ବା କ'ଣ କ'ଣ ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫର୍ମ ଆପଣଙ୍କର ଷ୍ଟାର୍ଟ ହେବ 15/1/2023। ଓକେ, ତାମାନେ ଫର୍ମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 15 ତାରିଖରୁ। ଓକେ, ତ ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ? ଲାଷ୍ଟ ଡେଟ୍ ଆପଣମାନଙ୍କର 31/1/2023 ରହିବ। ଓକେ, ନେକ୍ସଟ ଦେଖିବା friends, age limit। Age limit friends ଦେଖନ୍ତୁ, 1/1/2023 ସୁଦ୍ଧା ଆପଣମାନଙ୍କୁ ଏଇ ଏଜ୍ ଲିମିଟ୍ ହେଇଥିବା ଦରକାର। ଓକେ, ମିନିମମ୍ ଆପଣମାନଙ୍କୁ 21 ବର୍ଷ ହେଇଥିବା ଦରକାର। କେବେଠାରୁ ନା 1/1/2023 ଠାରୁ ଆପଣମାନଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର। ଓକେ, ତ ଏଇଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। SC, ST ପାଇଁ 5 ବର୍ଷ ଏବଂ OBC ପାଇଁ 3 ବର୍ଷ ଆପଣମାନଙ୍କ ଏଜ୍ ରିଲାକ୍ସେସନ୍ ମିଳିଯିବ। ବାକି ରିଲାକ୍ସେସନ୍ ଗୁଡ଼ା ଆପଣଙ୍କ PWC, economic backward classes ମାନଙ୍କ ପାଇଁ, ସେମାନଙ୍କ ପାଇଁ ଡିଟେଲ୍ସ ଆପଣ କେଉଁଠି କେତେ ପାଇଁ ଆପଣ ପଢ଼ିପାରିବେ। ବଟ୍ ଏତିକି ମନେ ରଖନ୍ତୁ, SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ଓକେ, ବାକି ଡିସାବିଲିଟି ଆଉ EWS ସେମାନଙ୍କ ପାଇଁ, PWBD ପାଇଁ ଆପଣଙ୍କ ଅଲଗା ଅଲଗା ଏଜ୍ ରିଲାକ୍ସେସନ୍ ରହିଛି। ଓକେ ଫ୍ରେଣ୍ଡସ୍, ଜାଣିଗଲେ ଯେ ଆପଣମାନଙ୍କ 21 ବର୍ଷ ହେଇଥିବା ଦରକାର, ମିନିମମ୍ 21 ବର୍ଷ ହେଇଥିବା ଦରକାର। ଓକେ, ଆଉ ବାକି ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିଯିବ। ଆଉ 1/1/2022 23 ସୁଦ୍ଧା ଆପଣମାନଙ୍କୁ 21 ବର୍ଷ ହେଇଥିବା ଦରକାର। ଓକେ, ତ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି, ତାହେଲେ ମିନିମମ୍ ଯଦି ଆପଣ ବ୍ୟାଚଲର ଡିଗ୍ରୀ, ମାନେ ମିନିମମ୍ ଆପଣ +3 ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଓକେ, ଜାଣିଗଲେ। ନେକ୍ସଟ ଦେଖିଦେବା ଫ୍ରେଣ୍ଡସ୍, ନେକ୍ସଟରେ ଆପଣମାନଙ୍କର ଯଦି ଫର୍ମ ଫିସ୍ କଥା କହିବି, ଫର୍ମ ଫିସ୍ ଫ୍ରେଣ୍ଡସ୍ ଆପଣମାନଙ୍କର SC, ST ଏବଂ PWBD ପାଇଁ ଆପଣମାନଙ୍କର ଫର୍ମ ଫିସ୍ ରହିବ ₹85। Okay, ₹85 plus GST ଆପଣମାନଙ୍କର ରହିବ। ବାକି ଅଦର ଯେତେ ବି କ୍ୟାଟେଗୋରୀ ସେମାନଙ୍କ ପାଇଁ ₹700 ରହିବ ଆଉ ବାକି GST ମଧ୍ୟ ରହିବ। ଓକେ, ହୁଏତ ଫର୍ମ ଫିସ୍ ବହୁତ ଅଧିକା ଅଛି। ଯେଉଁମାନଙ୍କ ବି କ୍ୱାଲିଫିକେସନ୍ ହେଉଛି, ଚାହୁଁଛନ୍ତି ଯେ ମୁଁ LICରେ ଜବ୍ କରିବି, ତାହେଲେ ଏଇ ଜବ୍ଟିକୁ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ସିଲେକ୍ସନ୍ ପ୍ରୋସିଜର୍। ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସିଜର୍ରେ ପ୍ରଥମେ ଆପଣଙ୍କର ଗୋଟେ ପ୍ରିଲିମ୍ସ ଏକ୍ଜାମ୍ ହେବ। ଓକେ, ପ୍ରିଲିମ୍ସରେ ଆପଣମାନଙ୍କ ରିଜନିଂ ଆସିବ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଆସିବ, ଇଂଲିଶ ଆସିବ ଏବଂ ହିନ୍ଦୀ ଆସିବ। ଓକେ, ଯଦି ପ୍ରିଲିମ୍ସରେ ଆପଣ କ୍ୱାଲିଫାଇ କରୁଛନ୍ତି, ଓକେ, ଆପଣ 100 ମାର୍କସ୍ ପ୍ରିଲିମ୍ ହେବ, 100 ମାର୍କ ଯଦି ସେଥିରେ ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ତାପରେ ଆପଣଙ୍କୁ ମେନ୍ ଏକ୍ଜାମ୍ରେ ଆପିୟର କରିବା ପାଇଁ। ଫ୍ରେଣ୍ଡସ୍, ମେନ୍ ଏକ୍ଜାମ୍ରେ ସେମିତି ଆପଣଙ୍କର ମେନ୍ ଏକ୍ଜାମ୍ରେ ସେମିତି ଆପଣ କ'ଣ କ'ଣ ଆସିବ ନା ରିଜନିଂ ଆସିବ, reasoning, general awareness, then data analysis, financial market awareness ଏବଂ ଇଂଲିଶ ଲାଙ୍ଗୁଏଜ୍ ଆସିବ, ଲେଟର୍ ରାଇଟିଂ। ଓକେ, ନେକ୍ସଟ ଯେତେବେଳେ ଆପଣ ଏଇ ମେନ୍ସରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କ ଗୋଟେ ଡେସ୍କ୍ରିପ୍ଟିଭ୍ ପେପର୍ ହେବ। ଓକେ, ସେଇଥିରେ ଯେତେବେଳେ ଆପଣ କ୍ୱାଲିଫାଇ କରିବେ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ ନେଇକି ଆପଣମାନେ ଜବ୍ କରିବେ। ଓକେ, ତ ଏଇ ଥିଲା ଡିଟେଲ୍ସ ସିଲେକ୍ସନ୍ ପ୍ରୋସିଜର୍। ଡିଟେଲ୍ସ ଆପଣ ଜାଣିବା ପାଇଁ PDFକୁ ଡାଉନଲୋଡ଼ କରିପାରିବେ, ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଅଫିସିଆଲ ୱେବସାଇଟ୍କୁ ଯାଇକି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଡିଟେଲ୍ସ LICର new job assistant administrative officer ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଇନଫର୍ମେସନ୍ ଯାହା ବି କିଛି ଆପଣ ଫାଷ୍ଟ ପାଇବା ପାଇଁ। ଓକେ, ରହୁଛି, ନମସ୍କାର।